ମା ମାଟିଆ ମଙ୍ଗଳାଙ୍କ ପୀଠରେ ରାହାସ ଉତ୍ସବ ଉଦଯାପିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜିଗିନପୁର ପଞ୍ଚାୟତର ମହାଜନପୁର ଗ୍ରାମରେ ଅବସ୍ଥିତ ମା ମାଟିଆ ମଙ୍ଗଳାଙ୍କ ପୀଠରେ କାର୍ତ୍ତିକ ମାସର ପଞ୍ଚୁକରେ 5 ଦିନ ବ୍ୟାପୀ ରାହାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ଗୀତା ଓ ଭାଗବତ ପାଠ କରାଯିବା ସହ ପ୍ରତ୍ୟହ ସନ୍ଧ୍ୟା ସମୟରେ ପ୍ରବଚନ କାର୍ଯ୍ୟକ୍ରମ ହେଉଥିବା ବେଳେ ଶେଷ ଦିନ ଭଜନ ସମାରୋହ ଆୟୋଜିତ ହୋଇଥିଲା। ସ୍ଥାନୀୟ ବାସିନ୍ଦା ଶ୍ରୀ ଆଦିକନ୍ତ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବ୍ୟକ୍ତିମାନେ ଯୋଗଦାନ କରି ବିଭୁକୃପା ଲାଭ କରିବା ସହ ହରିନାମ ସଂକୀର୍ତ୍ତନ କରିଥିଲେ। ପରିଶେଷରେ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ହେଲା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।